ଏଇଟା ତ ଅମାନବିକ କାର୍ଯ୍ୟ ଯେଉଁମାନେ ସବୁ ଘଟେଇଛନ୍ତି, ୟାକୁ ତ ସମଗ୍ର ଦେଶ ନିନ୍ଦା କରୁଛି। ଆଉ ଯେହେତୁ ଝିଅଟି ମୋ ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ଟାଉନର ଲୋକ, ୟାକୁ ପଶ୍ଚିମବଙ୍ଗ ସରକାର ଗଭୀର ଭାବରେ ତଦନ୍ତ କରିବାର ଅଛି, ଦେଖିବାର ଅଛି ଏବଂ ଯେଉଁମାନେ ଏଭଳି ଗଣଦୁଷ୍କର୍ମ କାର୍ଯ୍ୟ ଘଟେଇଛନ୍ତି ଆଉ ସେମାନଙ୍କ ପ୍ରତି କଠୋର ଶାସନ ଦଣ୍ଡିତ କରିବାର ଅଛି। କାରଣ ଇଏ ଗୋଟେ ସ୍ପର୍ଶକାତର ଘଟଣା ଆଉ ସାମାଜିକ ବ୍ୟବସ୍ଥାର ପରିପନ୍ଥୀ। ତେଣୁ ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରିବାର ଏକାନ୍ତ ଜରୁରୀ ଅଛି। ନହେଲେ ସମାଜ ଆସ୍ତେ ଆସ୍ତେ ନୈତିକତାର ଅଧପତନ ଆଡ଼କୁ ଗତି କରିଯାଉଛି। ପଶ୍ଚିମବଙ୍ଗରେ ଏହା ପୂର୍ବରୁ ଯେଉଁ ଆରଜିକର ହସ୍ପିଟାଲରେ ଯେଉଁ ଘଟଣା ଘଟିଥିଲା, ସେଇଭଳି ଜଣେ ମେଡ଼ିକାଲ କଲେଜର ଛାତ୍ରୀ ସେଠି ଗଣବଳାତ୍କାର ଏବଂ ତାକୁ ହତ୍ୟା କରାଗଲା। ଏ ଘଟଣା ତାଠାରୁ କିଛି କମ୍ ନୁହେଁ। ତେଣୁ ପଶ୍ଚିମବଙ୍ଗ ସରକାର ଏହାକୁ ଦୃଢ଼ ଭାବରେ ଏହାକୁ ତଦନ୍ତ କରନ୍ତୁ, ସଠିକ୍ ମାର୍ଗରେ ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରିବା ପାଇଁ ପଦକ୍ଷେପ ନେବାକୁ ମୁଁ ଦାବି କରୁଛି। ଏ ତ ଗୋଟେ ଆଞ୍ଚଳିକବାଦ ଆଡ଼କୁ ଗତି କରୁଛି ଜିନିଷଟି। ପଶ୍ଚିମବଙ୍ଗ ସାଥିରେ ଅନ୍ତତଃ ପକ୍ଷେ ଆମର ଭୋଗରାଇ ଜଳେଶ୍ୱର ରାଜନୈତିକ ବ୍ୟାପାର ବ୍ୟତୀତ ସାମାଜିକ, ଅର୍ଥନୈତିକ, ବ୍ୟବସାୟିକ ଦୃଷ୍ଟିକୋଣରୁ ଗୋଟେ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ ଜଡ଼ିତ ଥାଏ। ଓଡ଼ିଶାର ସେ ଅଞ୍ଚଳରେ ଭୋଗରାଇ, ଜଳେଶ୍ୱର ଏବଂ ମୟୂରଭଞ୍ଜର କିଛି ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ସହଯୋଗ ମିଳିଥାଏ ଆଉ ଆମମାନଙ୍କର ସହଯୋଗ ମଧ୍ୟ ସେମାନେ ଓଡ଼ିଆ ଲୋକଙ୍କର ମଧ୍ୟ ନେଇଥାନ୍ତି। ଏପରିକି ବାହାଘରରେ ଝିଅ ଆଦାନ ପ୍ରଦାନ, ପଶ୍ଚିମବଙ୍ଗର ଝିଅ ଓଡ଼ିଶାକୁ ଆସି ଆମ ସେ ଅଞ୍ଚଳକୁ ବୋହୂ ହେଇକି ଆସି, ଆମର ଝିଅ ମଧ୍ୟ ସେପଟକୁ ବାହା ହେଇକି ବୋହୂ ହେଇକି ଯାଇଛି। ତେଣୁ ଏ ଯେଉଁ ଗୋଟେ ସମ୍ପର୍କ, ଆମର ସାଂସ୍କୃତିକ ପାରିବାରିକ ସମ୍ପର୍କ ସେ ରାଜ୍ୟ ସାଥିରେ ଅଛି, ତାହା ଭିନ୍ନ ମାର୍ଗରେ ଯାଉଛି। ତେଣୁ ଏଭଳି ବର୍ବର କାର୍ଯ୍ୟ ଯେଉଁମାନେ କରିଛନ୍ତି ତାକୁ ତ ସ୍ୱାଭାବିକ ଭାବେ ଖାଲି ସରକାର ନୁହେଁ, ଯେକୌଣସି ସଭ୍ୟ ବ୍ୟକ୍ତି ୟାକୁ ବିରୋଧ କରିବ, ଘୃଣା କରିବ। କାରଣ ଆମର ବି ପରିବାର ଅଛି, ଆମର ବି ମା ଝିଅ ବୋହୂ ଅଛନ୍ତି। ସେ ଦୃଷ୍ଟିକୋଣରୁ ୟାକୁ ସଠିକ୍ ଭାବେ ଏହା ତଦନ୍ତ ହେବା ଦରକାର ଅଛି ଏବଂ କଠୋରରୁ କଠୋରତମ ଦଣ୍ଡ ମଧ୍ୟ ବିଧାନ କରିବାର ଅଛି ସେ ଦୋଷୀମାନଙ୍କୁ।